ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ତୋଳିବା କ'ଣ କ'ଣ ତୋଳିବା ଦେଖନ୍ତୁ। ଆଜି ଭେଣ୍ଡି ହେଇଛି, ଭେଣ୍ଡି ମଧ୍ୟ ତୋଳି ନେବା। ଏଥିରେ ଦୁଇଟି ହେଇଛି ଆଜି। ଏବେ ଗଛ ମୋର ହେଇ ଆସିଲାଣି, ବର୍ତ୍ତମାନ ଭେଣ୍ଡି ମଧ୍ୟ ବହୁତ ମାତ୍ରାରେ ମିଳିବ। କ୍ୟାପ୍ସିକମ୍ ଲଙ୍କା ତୋଳିବା, ଏଇ ଲଙ୍କା ସିମଲା ମରିଚ ବର୍ତ୍ତମାନ ତୋଳି ନେବା। କଢ଼ ମଧ୍ୟ ଆସିଗଲାଣି ଫ୍ରେଣ୍ଡସ୍, ବହୁତ ପାଇଲୁଣି ଆମେ ଲଙ୍କା। ଦେଖନ୍ତୁ କେତେ ସିମଲା ମରିଚ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ।
ଏଠି ଗୋଟେ ବଡ଼ ଅଛି। ଏଠି ତଳେ ମଧ୍ୟ ଅଛି।
ଏ ଗଛଟିରେ ଏତିକି ବାହାରିଲା। ବର୍ତ୍ତମାନ ଆଉ ଗୋଟିଏ ଗଛକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ଲାଗୁଥିବ ନା? ମୋ ହଜବେଣ୍ଡ ବି ତୋଳୁଛନ୍ତି, ମୁଁ ବି ତୋଳୁଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଏଥିରେ ସିମଲା ମରିଚ କେତେ ବାହାରିଲାଣି। ହେ, ଏଥିରେ କେତେ ଗୋଟେ ଗୋଟେ କରି ବାହାରିଥିବ?
ତ ପାଖାପାଖି 5 କେଜି ଆମେ କଲେକ୍ସନ୍ କରିସାରିଲୁଣୁ, ତଥାପି ଚାଲିଛି।
ଆହୁରି ଫୁଲ ଆସିଛି। ଯେତେ ଗଛର କେୟାର ନେବେ ସେତେ ଅଧିକ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଆମର ସିମଲା ମରିଚ। ବର୍ତ୍ତମାନ ଆଉ କୁନ୍ଦୁରୁ ମଧ୍ୟ କିଛି ତୋଳି ନେବା। ଏଠି ମଧ୍ୟ କେତୋଟି ଅଛି ସିମଲା ମରିଚ। ବର୍ତ୍ତମାନ ଏଇଟାକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଆହୁରି ଛୋଟ ଛୋଟ ହେଇଛି। କେତିକି ହେଲା ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ମଧ୍ୟ ଗୋଟିଏ ଜିନିଷ ତୋଳିବା, ଗୋଟିଏ ପରିବା ତୋଳିବା। କ'ଣ ସେ ପରିବାଟି ଦେଖନ୍ତୁ। ଆଜି କୁନ୍ଦୁରୁ ଗଛରୁ ଫାଷ୍ଟ ଫଳ ତୋଳୁଛି। ମୁଁ ଲଗେଇଥିଲି କୁନ୍ଦୁରୁ ଗଛ ଡାଳରୁ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଫଳ ଆଜି ଏଇ ଗଛଟିର ଫାଷ୍ଟ ଫଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର 5ଟି କୁନ୍ଦୁରୁ ମଧ୍ୟ ମୁଁ ପାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଖୁସି ଲାଗିଥିବ ନିଶ୍ଚିତ ଭାବରେ। ମୋତେ ତ ଖୁସି ଲାଗୁଛି, ଆପଣମାନେ ବି କରନ୍ତୁ ନା। ଜୟ ଶ୍ରୀରାମ।